ଆଜି ଚିକେନ୍ ବିରିୟାନୀ କାହା ପାଇଁ ବନିଲା ଆଉ ସେ ଖାଇକି କ'ଣ କହିଲେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଥିଲା ବୁଧବାର। ବୁଧବାରଟେ ବୋଲି ଆଇଁଷ ଟିକେ ଖାଇବାକୁ ଭାରି ଇଚ୍ଛା କଲି। ସେଥିପାଇଁ ସ୍ୱାମୀଙ୍କୁ ଯାଇ କହିଲି। ସକାଳୁ ସକାଳୁ ଆଇଁଷ ଆଣିବାକୁ ସ୍ୱାମୀ ଦୋକାନ ଗଲେ। ମୁଁ ତାଙ୍କୁ କହିଥିଲି ମାଛ ନହେଲେ ଚିଙ୍ଗୁଡ଼ି ନହେଲେ କଙ୍କଡ଼ା ଆଣିବ। ସେ ଦୋକାନରେ ଖାଲି ଚିକେନ୍ ହିଁ ଥିଲା, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା କିଛି ବି ନଥିଲା। ସ୍ୱାମୀ ସେ ଦୋକାନୀକୁ ପଚାରିଲେ, ଆଜି କ'ଣ କିଛି ନାହିଁ? ସେ ଦୋକାନୀ କହିଲେ, ଆଜି ସବୁ ବନ୍ଦ, ଚିକେନ୍ ନେଇଯିବ ଯଦି ନେଇଯାଅ। ସ୍ୱାମୀ ଚିକେନ୍ ନେଇକି ଘରେ ଆସି ପହଞ୍ଚିଲେ ଆଉ ମୋତେ ଦେଲେ। ମୁଁ ତାଙ୍କୁ କହିଲି, କ'ଣ ଖାଲି ଚିକେନ୍ ଆଣିଲ? ମୁଁ ବା ତମକୁ କହିଥିଲି ମାଛ ନହେଲେ ଚିଙ୍ଗୁଡ଼ି ନହେଲେ ଅଲଗା କ'ଣ ଦେଖି ନେଇ ଆସିବ। ମୁଁ ତାଙ୍କୁ ପଚାରିବାରୁ ଯାହା ସବୁ ଘଟିଥିଲା ସେ ମୋତେ ଜଣାଇଲେ। ହଉ, ଠିକ୍ ଅଛି, ଏବେ ଏ ଚିକେନରେ କ'ଣ ବନେଇବି? ସ୍ୱାମୀ କହିଲେ, ଆଜି ବିରିୟାନୀଟେ ବନାଅ, ବହୁତ ଦିନ ହେଲାଣି ଖିଆ ହୋଇନି। ଆଜି ତମେ ଘରେ ବିରିୟାନୀ ବନାଅ, ବାହାରୁ ବିରିୟାନୀ ଖାଇବାକୁ ଜମା ଇଚ୍ଛା ନାହିଁ। ଯେବେଠୁ ସେ ନ୍ୟୁଜ୍ରେ ଦେଖିଲେଣି ଗୋଟେ ମେଡ୍ ଖାଇବାରେ ୟୁରିନ୍ ମିଶେଇକି ଖାଇବାକୁ ଦେଉଛି, ସେବେଠୁ ବାହାରୁ କି ବାହାର ଲୋକମାନଙ୍କ ହାତରୁ କିଛି ବି ଖାଇବାକୁ ଇଚ୍ଛା ନାହିଁ। ତ ତାଙ୍କ କଥା ମାନିକି ଆଜି ମୁଁ ଘରେ ବିରିୟାନୀ ବନେଇଦେଲି। ଆଉ ସେ ଖାଇକି କହୁଛନ୍ତି ବିରିୟାନୀଟି ବହୁତ ଟେଷ୍ଟି ହେଇଛି, ପୁରା ୟମି ହେଇଛି।